ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତାବା ଖାମନେଇ ଇରାନର ନୂତନ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଇରାନର ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ମୁସ୍ତାବାଙ୍କୁ ଖାମନେଇଙ୍କ ଉତ୍ତରାଧିକାରୀ ଭାବେ ବାଛିଛି। ମୁସ୍ତାବା ଦାୟିତ୍ୱ ନେବା ପୂର୍ବରୁ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ମୁଖ୍ୟ ବିଚାରପତି ଏବଂ ଆୟତୋଲା ଆଲିରେଜା ଆରାଫିଙ୍କୁ ନେଇ ଗଠିତ ଏକ କାଉନସିଲ୍ ଦେଶ ଚଳାଉଥିଲେ। ଇରାନରେ ସାଧାରଣତଃ ପରିବାରବାଦ କିମ୍ବା ବଂଶାନୁକ୍ରମିକ ଶାସନକୁ ବିରୋଧ କରାଯାଏ, କିନ୍ତୁ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ମୁସ୍ତାବାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଫେବୃଆରୀ 28, 2026ରେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରାଣ ହରାଇଥିଲେ। ସେପଟେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଦୁବାଇ, ଆବୁଧାବି ଏବଂ କତାର ଭଳି ଅଞ୍ଚଳରେ ଥିବା ଆମେରିକୀୟ ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଏହି ହତ୍ୟାକାଣ୍ଡ ଭୟଙ୍କର ପ୍ରତିଶୋଧ ନେବାକୁ ଚେତାବନୀ। ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୁସ୍ତାବା ଖାମନେଇ ଇରାନର ନୂତନ ସର୍ବୋଚ୍ଚ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଇରାନର ବିଶେଷଜ୍ଞମାନଙ୍କୁ ନେଇ ଗଠିତ କମିଟି ମୁସ୍ତାବାଙ୍କୁ ଖାମନେଇଙ୍କ ଉତ୍ତରାଧିକାରୀ ଭାବେ ବାଛିଛି। ମୁସ୍ତାବା ଦାୟିତ୍ୱ ନେବା ପୂର୍ବରୁ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ମୁଖ୍ୟ ବିଚାରପତି ଏବଂ ଆୟତୋଲା ଆଲିରେଜା ଆରାଫିଙ୍କୁ ନେଇ ଗଠିତ ଏକ କାଉନସିଲ୍ ଦେଶ ଚଳାଉଥିଲେ। ଇରାନରେ ସାଧାରଣତଃ ପରିବାରବାଦ କିମ୍ବା ବଂଶାନୁକ୍ରମିକ ଶାସନକୁ ବିରୋଧ କରାଯାଏ, କିନ୍ତୁ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ମୁସ୍ତାବାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଫେବୃଆରୀ 28, 2026ରେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣରେ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପ୍ରାଣ ହରାଇଥିଲେ। ସେପଟେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ ଦୁବାଇ, ଆବୁଧାବି ଏବଂ କତାର ଭଳି ଅଞ୍ଚଳରେ ଥିବା ଆମେରିକୀୟ ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ଏହି ହତ୍ୟାକାଣ୍ଡ ଭୟଙ୍କର ପ୍ରତିଶୋଧ ନେବାକୁ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।